ଯାଜପୁର ଜିଲ୍ଲାରେ ଝାଡ଼ା ବାନ୍ତି ମହାମାରୀର ଉଗ୍ର ରୂପ ନେଉଥିବା ବେଳେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ ଯାଜପୁର ଗସ୍ତରେ ଆସି ପ୍ରଥମେ ବଡ଼ଚଣା ଏବଂ ପରେ ପରେ ଧର୍ମଶାଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଝାଡ଼ା ବାନ୍ତି ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କୁ ଭେଟି ରୋଗୀଙ୍କ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ମୁଖ୍ୟ ଚିକିତ୍ସାଧିକାରୀ ତଥା ଦାୟିତ୍ୱରେ ଥିବା ଚିକିତ୍ସାଧିକାରୀଙ୍କୁ ଭେଟି ରୋଗୀମାନଙ୍କୁ କିପରି ସେବା ଦିଆଯାଉଛି ସେ ନେଇ ଆଲୋଚନା କରିଥିଲେ। ଏବେ ମଧ୍ୟ 219ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସଭାପତି ଶ୍ରୀଯୁକ୍ତ ଦାସ ଯାଜପୁର ଜିଲ୍ଲାରେ ଝାଡ଼ା ବାନ୍ତି ଏକ ମହାମାରୀ ରୂପ ନେଇଥିବା ବେଳେ ସରକାର କିଭଳି ବିକାଶ ମେଳା କରୁଛି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଏପରିକି ସବୁ ରୋଗୀଙ୍କ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସେ କହିଥିଲେ। ଜିଲ୍ଲାର ସ୍ଥିତି ବୁଝିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରି ଜିଲ୍ଲାରେ ଏପରି ଭୟଙ୍କର ସ୍ଥିତିରେ ଜିଲ୍ଲାବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଅସମର୍ଥ ହୋଇଥିବା ବେଳେ ସଠିକ୍ ରୋଗର ସେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ରୋଗୀମାନଙ୍କୁ ଯୋଗାଇ ଦିଆଯାଇ ପାରିନାହିଁ। ତା ସହିତ ଡାକ୍ତରମାନଙ୍କ ସଂଖ୍ୟା ଅଭାବରୁ ଏକାଧିକ ରୋଗୀଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି। ତତ୍ପରେ ସହରସ୍ଥିତ ସର୍କିଟ ହାଉସର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ଦାସଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟିର ଉପସଭାନେତ୍ରୀ ତଥା ଯାଜପୁର ଜିଲ୍ଲାର ପ୍ରଭାରୀ ସସ୍ମିତା ବେହେରା, ସହ ପ୍ରଭାରୀ ତଥା ପିସିସି ସମ୍ପାଦକ ମୋହନ ହେମ୍ବ୍ରମ, ଉପଦେଷ୍ଟା ତଥା ରାଜନୈତିକ ସଚିବ ସୁଧାଂଶୁ ଦେଓ, ପ୍ରୋଟୋକଲ ଅଧିକାରୀ ପ୍ରଦୀପ ମହାପାତ୍ର, ସୁଶାନ୍ତ ତ୍ରିପାଠୀ, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ପୂର୍ବରୁ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ନ୍ୟାଚୁରାଲ କାଲାମିଟି ହେବା କଥା। ନ୍ୟାଚୁରାଲ କାଲାମିଟି ମିଟିଂ କରିଛନ୍ତି କି ନାହିଁ ଏବଂ ଏରିଆ ହିସାବରେ ଯେଉଁ ଯେଉଁ disease prone area, epidemic prone area, vulnerable ଏରିଆକୁ ଆଇଡେଣ୍ଟିଫାଏ କରାଯାଏ, ପାଣି ଟେଷ୍ଟ କରାଯାଏ, ଖାଦ୍ୟ ସାମଗ୍ରୀ ଯେଉଁଟା ସେମାନେ ସେବନ କରୁଛନ୍ତି ଜନସାଧାରଣ, ସେଇଟା ଫ୍ରେଶ୍ କି ସେଇଟା 2 ଦିନ 4 ଦିନ କିମ୍ବା ସଢ଼ା ପଚା ଆଦି ବି ଖାଇ ଦେଉଛନ୍ତି। ଭୋଜି ମାନଙ୍କରେ ହ୍ୟୁଜ୍ କ୍ୱାଣ୍ଟମର ପନିପରିବା, ବିଭିନ୍ନ ଜିନିଷ କିଣାଯାଏ ଏବଂ ସେଇଟା ରୋଷେଇ ହୁଏ। ସଢ଼ା ପଚା ଯଦି ପନିପରିବା ବି ଥିବ ବେଲେ ସେଇଟା କଣ୍ଟାମିନେଟେଡ୍ ୱାଟର। ଯାଜପୁର ଜିଲ୍ଲାରେ ଯାହା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡ଼ୁଛି, water is highly contaminated. Contaminated underground ୱାଟରରେ iron ଥାଇପାରେ, ଫ୍ଲୋରୋସିସ୍ ଥାଇପାରେ, ବିଭିନ୍ନ ଜିନିଷ ଥାଇପାରେ, ଯେଉଁଟା ଟ୍ୟୁବୱେଲ୍ ପାଣି କିମ୍ବା ବୋରୱେଲ୍ ଯେଉଁ ପାଣି ଆସୁଛି। କିନ୍ତୁ ନଦୀ ପାଣି ଯେଉଁଟା ଆସୁଛି କିମ୍ବା ୱାଟର ବଡି ମାନଙ୍କରୁ, ବନ୍ଧ ମାନଙ୍କରେ ଯେଉଁ କୂଅ ମାନଙ୍କରେ ଯେଉଁ ପାଣି ଅଛି, ସେଇଟା ପଲ୍ୟୁସନ୍ is so high. ଯାଜପୁର ଜିଲ୍ଲାରେ ପଲ୍ୟୁସନ୍ ଭୟଙ୍କର ଅଛି। ଫ୍ୟାକ୍ଟ୍ରି ମାନେ ଅଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି, ତେଣୁ ପଲ୍ୟୁସନ୍ is very high. ସେଥିପାଇଁ ମଧ୍ୟ ୱାଟର ବଡି ମାନେ ପଲ୍ୟୁଟେଡ୍ ହେଉଛନ୍ତି ଆଉ ସେ ପାଣି ସବୁ ଲୋକ ପିଇବାରେ ମଧ୍ୟ ୟୁଜ୍ କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ବାବଦରେ ଯତ୍ନବାନ କରିବା ପାଇଁ ସରକାର ପାଖରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ଯାଜପୁର ଜିଲ୍ଲାରେ 278 ମେଡିକାଲ ଅଫିସର ଷ୍ଟାଫ୍ ଭ୍ୟାକେନ୍ସି ଅଛି ଏବଂ 137 ନର୍ସିଂ ଷ୍ଟାଫ୍ ଭ୍ୟାକେନ୍ସି ଅଛନ୍ତି। ଟୋଟାଲ ଗୋଟେ ଜିଲ୍ଲାରେ 415 ଷ୍ଟାଫ୍ ଭ୍ୟାକେନ୍ସି, ମାନେ କେମିତି ମିଟ୍ କରିବେ ଏ କଲାମିଟି? ମୁଁ ଦେଖୁଛି କଣ୍ଟ୍ରୋଲ ହେଇଯାଇପାରେ। 12-15 ଜଣ ରିଲିଜ ହେଉଛନ୍ତି, 15-20 ଜଣ ହସ୍ପିଟାଲକୁ ଆସୁଛନ୍ତି ଡେଲି। ଧର୍ମଶାଳା ହସ୍ପିଟାଲରେ ବି ସେଇ ପ୍ରକାର ପୋଜିସନ ଅଛି। ତେଣୁ ମେଡିକାଲ ଷ୍ଟାଫ ଯେଉଁମାନେ ବି ଆଭେଲେବୁଲ ଅଛନ୍ତି, ସେମାନେ ସିନସିୟରଲି କାମ କରୁଛନ୍ତି। I must thank them. ସମସ୍ତଙ୍କର ସ୍ପିଡି ରିକଭରି ଆମେ କାମନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।